ବିଜେଡିର ବରିଷ୍ଠ ନେତ୍ରୀ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷା କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରଲରକୁ ଧକ୍କା ଦେଲା କାର। ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସାନ ବୋହୂଙ୍କ ମୃତ୍ୟୁ ଘଟିଛି। ନିଜ ପୁଅ ବୋହୂଙ୍କ ସହ ଭୁବନେଶ୍ୱରରୁ ବାରିପଦା ଫେରୁଥିଲେ ବିଜେଡି ନେତ୍ରୀ। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ ଦାସ, ଏ ଘଟଣା କେତେବେଳେ ଘଟିଲା ଏବଂ କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ଲିପିକା, ଗୋଟେ କାଲି ରାତିରେ ଯୋଉ କୁହାଯାଉଛି ବିଳମ୍ବିତ ରାତିରେ ଗୋଟେ ବଡ ଦୁର୍ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଯୋଉ କୁହାଯାଉଛି ଜଣେ ଯୋଉ ଜିଲ୍ଲା ପରିଷଦ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲେ ଯୋଉ କମଳା ତିରିଆ, ତାଙ୍କର ଗାଡି ଆକ୍ସିଡେଣ୍ଟ ହେଇଛି ଏବଂ ଯେଭଳି ଭାବରେ ଯାହା ସୂଚନା ରହିଛି ସେମାନେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱର ମେଡିକାଲ ଚେକଅପ୍ କରିକି ଗତକାଲି ରାତିରେ ଫେରୁଥିଲେ ଏବଂ ପାଖାପାଖି ରାତି 12ଟା 30 ମିନିଟ ପରେ ଯୋଉ ଗଡ଼ଦୌଳିଆ ଛକ ଅଛି ବାଲେଶ୍ୱର ଆଉ ମୟୂରଭଞ୍ଜର ଯୋଉ ବର୍ଡର ରହିଛି ସେଇଠି ଯେତେବେଳେ ସେମାନେ ଭିତରକୁ ପଶିଥିଲେ, ମୟୂରଭଞ୍ଜ ଜିଲ୍ଲାକୁ ପଶିଥିଲେ, ଗଡ଼ଦୌଳିଆ ଛକ ନିକଟରେ ହିଁ ଜାତୀୟ ରାଜପଥ 18 ଉପରେ ହିଁ ଦୁର୍ଘଟଣା ଘଟିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସେଥିରେ ଯେମିତି ଆପଣ ଖବର ପାଉଥିଲେ ଯେମିତି ସୁଶୀଳା ତିରିଆଙ୍କ ତାଙ୍କର ଯୋଉ ପୁଅଙ୍କର ଯୋଉ ବୋହୂ ଥିଲେ, ସେ ସାନ ପୁଅଙ୍କ ବୋହୂଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ରହିଥିଲେ ସମସ୍ତଙ୍କୁ ତୁରନ୍ତ ସେମାନଙ୍କୁ ବାଲେଶ୍ୱର ଯୋଉ ଫକୀରମୋହନ ମେଡିକାଲ କଲେଜ ଅଛି ସେଠାରେ ନେଇକି ଭର୍ତ୍ତି କରାଯାଇଥିଲା। ସବୁଠୁ ବଡ କଥା କୁହାଯାଇପାରେ, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେତେବେଳେ ରାଜପଥରେ ଅନେକ ପାର୍କିଂ ଗୁଡାକ ଯେତେବେଳେ ବେଆଇନ ପାର୍କିଂ ରହୁଛି, ରାସ୍ତା ଉପରେ ରହୁଛି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆଉ ଗତକାଲି ଯଦି ଘଟଣା କଥା କହିବା, ସେଇ ବେଆଇନ ପାର୍କିଂ ଯୋଗୁଁ ଏଇ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକ ଯାହା ଅନୁମାନ କରୁଛନ୍ତି, ସେଇ ଗାଡିରେ ରାସ୍ତା ଉପରେ ରହିଥିବା ହେତୁ ଅନ୍ୟ ଗାଡି କ୍ରସିଂ କରିବା ସମୟରେ ଯୋଉ ଗାଡି ଯାଉଛି ସେ ଡାହାଣକୁ ଚାପିଥିଲା ଏବଂ ଯୋଉ ଅଛି ଗାଡିଟି, ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡିଟି, ସେ ସିଧା ଡିଭାଇଡରରେ ଆସି ପିଟି ହେଇଥିଲା ଏବଂ ଯୋଉ କୁହାଯାଉଛି ଯେ ତାଙ୍କର ମୃତ୍ୟୁ ହେଇଥିଲା। ଏସବୁ ଘଟଣାକୁ ଦେଖି ଗୋଟିଏ ପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେଭଳି ଭାବରେ ଜାଣିଛନ୍ତି ସେ ଜଣେ ବିଜେଡି ନେତ୍ରୀ ଥିଲେ ଏବଂ ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିଲେ, ତେଣୁ ଲୋକଙ୍କର ସୁଅ ଛୁଟିଛି ତାଙ୍କର କୁ ସମବେଦନା ଜଣାଇବା ପାଇଁ। ଇଏ ସବୁଠୁ ବଡ ଘଟଣା ମୟୂରଭଞ୍ଜ ଜିଲ୍ଲାରେ କହିଲେ ଅତ୍ୟୁକ୍ତି ହେବନି। ଲୋକଙ୍କ ମନରେ ବର୍ତ୍ତମାନ ରାସ୍ତାଘାଟରେ ଯେଭଳି ଭାବରେ ଦୁର୍ଘଟଣା ହେଉଛି ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଭୟ ମଧ୍ୟ ପଶିଛି।